ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କଂଗ୍ରେସରୁ ଇସ୍ତଫା ଦେଲେ ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଗତକାଲି କଂଗ୍ରେସରୁ ସସ୍ପେଣ୍ଡ ହୋଇଥିଲେ। ଯୋଗେଶ ପିସିସିକୁ ନିଜ ଇସ୍ତଫା ପତ୍ର ପଠାଇଥିଲେ ଯୋଗେଶ। ଶୁଭାରମ୍ଭ ହେଲା ରାଜଧାନୀ ଏକ୍ସପ୍ରେସ ବସ୍ ସେବା। ପତାକା ଦେଖାଇ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମାକୁ ଗଡ଼ିବ 23 ଗୋଟି ବସ୍, ରାଜ୍ୟ ବାହାରକୁ ଗଡ଼ିବ 4ଟି ବସ୍। ଆଇପିଏସ୍ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଅପରାଧ ରୋକିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ରାଜ୍ୟକୁ ଅପରାଧମୁକ୍ତ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡାରେ ବନ୍ଦ ପାଳନ। ବିଭିନ୍ନ ଦାବି ନେଇ ଗୋଲାମୁଣ୍ଡା କିଷାନ ସଂଘର ବନ୍ଦ ଡାକରା। ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ଶିକ୍ଷାନୁଷ୍ଠାନ ବନ୍ଦ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ। ବାଲେଶ୍ୱରରେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଟିମ୍ ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖାର ବିବାଦୀୟ ବାଲି ଉତ୍ସ କଲେ ପରିଦର୍ଶନ। ଏନ୍ଜିଟି ନିର୍ଦ୍ଦେଶରେ ଝାଡ଼ଖଣ୍ଡ କୋର୍ଟରେ ପ୍ରଦାନ କରିବେ ରିପୋର୍ଟ। ରାୟଗଡ଼ା ଖେଦପଡ଼ାସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ଲୁଟ୍। ହଜାର ହଜାର ବର୍ଷର ପୁରାତନ ଅଷ୍ଟଧାତୁର 2.5 ଫୁଟର ମୂର୍ତ୍ତି ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଚୋରି କରିନେଲେ ଦୁର୍ବୃତ୍ତ। ସ୍ଥାନୀୟ ଲୋକଙ୍କର ଉତ୍ତେଜନା ପ୍ରକାଶ। ପୋଲିସର ତଦନ୍ତ ଜାରି। କଟକ ନରସିଂହପୁରରେ ଧାନମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ଅସନ୍ତୋଷ। ମଣ୍ଡିରୁ ଧାନ ନ ଦେବାରୁ ତାତିଲେ ଚାଷୀ। ରାସ୍ତାରେ ଧାନ ଢାଳି କଲେ ପ୍ରତିବାଦ ସହ ରାସ୍ତାରୋକ। ଗମନାଗମନ ବାଧାପ୍ରାପ୍ତ। ଆଜି ଧନୁଯାତ୍ରାର ଅଷ୍ଟମ ଦିନ। କଂସ ମହାରାଜଙ୍କ ନଗର ଭ୍ରମଣ ସହ ଧନୁଯାତ୍ରାକୁ ନନ୍ଦ ମହାରାଜଙ୍କୁ ଆମନ୍ତ୍ରଣ। ସେପଟେ ଗୋପପୁର ଆମ୍ରବନରେ ଅକ୍ରୁରଙ୍କ ସହ କୃଷ୍ଣ ବଳରାମଙ୍କ ସାକ୍ଷାତ। ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ ମ୍ୟାଚ୍। 230 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ଭାରତ ଆଗରେ 231 ରନ୍ର ଲକ୍ଷ୍ୟ। ଏବଂ ଫିଲ୍ମ ଫ୍ରାଇଡେରେ ଆଜି ମୁକ୍ତିଲାଭ କଲା ତିନୋଟି ମୁଭି। Why cheat ଇଣ୍ଡିଆକୁ ଟକ୍କର ଦେଉଛି ରଙ୍ଗିଲା ରାଜା ଓ ଫ୍ରଡ୍ ସୈୟା। ଦୀର୍ଘଦିନ ପରେ ବଡ଼ ପରଦାରେ ପୁଣି ଗୋବିନ୍ଦାଙ୍କ କମେଡି।